ଚିନ୍ମୟ ମିଶନ ଆନୁକୂଲ୍ୟରେ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ନିମନ୍ତେ ପ୍ରେସ ମିଟ୍। ବ୍ରହ୍ମପୁର। ବ୍ରହ୍ମପୁର ସହରର ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ସସମ୍ମାନେ ସହରର ଅଗ୍ରଗଣ୍ୟ ଆଧ୍ୟାତ୍ମିକ ସଂଗଠନ ଚିନ୍ମୟ ମିଶନ ଆନୁକୂଲ୍ୟରେ ସ୍ଥାନୀୟ ହିଲପାଟଣା ସ୍ଥିତ ସଂସ୍କୃତି ଭବନରେ ଆସନ୍ତା 23 ତାରିଖ ସନ୍ଧ୍ୟାଠାରୁ 28 ତାରିଖ ପର୍ଯ୍ୟନ୍ତ ଏକ ଦିବ୍ୟ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ 23/12/2024 ସନ୍ଧ୍ୟା 6ଟା 30 ମିନିଟରେ ଉଦ୍ଘାଟନ କରିବେ ବୋଲି ଜଣାଯାଇଛି। ସମ୍ମାନିତ ଅତିଥି ଭାବେ ମାନ୍ୟବର ପରିବହନ ଓ ଖଣି ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଓ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଗଣ୍ଡ ଯୋଗଦେବା ପାଇଁ ସଦୟ ସମ୍ମତି ଦେଇଛନ୍ତି। ଚିନ୍ମୟ ମିଶନ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରୀୟ ମୁଖ୍ୟ ବିଶ୍ୱଶାନ୍ତି ପୁରସ୍କାର ବିଜେତା ପୂଜ୍ୟ ସ୍ୱାମୀ ଅଭେଦାନନ୍ଦଜୀ ପ୍ରତିଦିନ ତିନୋଟି ଲେଖା କକ୍ଷ ପରିଚାଳନା କରିବେ। ସକାଳ 7 ଘଣ୍ଟାରୁ 8ଟା 15 ମିନିଟ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ବିଷୟ ଆଦି ଶଙ୍କରକୃତ ଦଶ ଶ୍ଲୋକ ଉପରେ ଚର୍ଚ୍ଚା କରିବେ ଏବଂ 10ଟା 30 ମିନିଟରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ସୋପାନମାନଙ୍କରେ ସ୍କୁଲ, କଲେଜ ପିଲାଙ୍କୁ ଜୀବନରେ ଉତ୍କର୍ଷତା ପାଇଁ ମାର୍ଗଦର୍ଶନ କରିବେ। ପ୍ରତିଦିନ 6ଟା 30ରୁ 8ଟା ପର୍ଯ୍ୟନ୍ତ ତୁଳସୀ ରାମାୟଣ ଉଦ୍ଧୃତ ଭକ୍ତିର ଅଦ୍ଭୁତ ରହସ୍ୟ ସମ୍ପର୍କରେ ଆଲୋଚନା କରିବେ। ଏହି ଦିବ୍ୟ କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ସପରିବାର ଯୋଗଦେଇ ଆଧ୍ୟାତ୍ମିକ ଓ ଭଗବତ ଭକ୍ତିର ଅଦ୍ଭୁତ ରହସ୍ୟକୁ ଅନୁଭବ କରନ୍ତୁ। ଏହି କାର୍ଯ୍ୟକ୍ରମ ନିମନ୍ତେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ବହୁ ସାମ୍ବାଦିକମାନଙ୍କ ସମେତ ମିଶନ ମୁଖ୍ୟ ସ୍ୱାମୀ ସଦାଶିବାନନ୍ଦଜୀ, ଡାକ୍ତର ଶଙ୍କର୍ଷଣ ପାତ୍ର, ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ, ଶ୍ରୀ ଅଖିଳ କୁମାର ପାଣିଗ୍ରାହୀ, ଶ୍ରୀ ତରୁଣ କୁମାର ପାଢ଼ୀ, ଶ୍ରୀ କୀର୍ତ୍ତନ ସାହୁ, ଶ୍ରୀ ଟି ଅନିଲ କୁମାର ପାତ୍ର, ଶ୍ରୀ ପୁରୁଷୋତ୍ତମ ଦାସ, ଇଞ୍ଜିନିୟର ସୂର୍ଯ୍ୟନାରାୟଣ ଧୀର ଓ ମିଶନର ଅନ୍ୟ ସଦସ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ସ୍ୱାମୀ ସଦାଶିବାନନ୍ଦଜୀ, ଚିନ୍ମୟ ମିଶନ ବ୍ରହ୍ମପୁର ଆଚାର୍ଯ୍ୟ। ଆମେ ଗୋଟିଏ ବିଶେଷ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଆମର ବାର୍ଷିକ ଜ୍ଞାନଯଜ୍ଞ। ଏଇ ଚଳିତ ମାସ 23 ତାରିଖ ସନ୍ଧ୍ୟା 6ଟା 30 ମିନିଟରୁ ଆରମ୍ଭ ହେବ। ଏ 6 ଦିନ ଧରି ଚାଲିବ, 28 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ଏଥିରେ ଆମର ଜଣେ ପ୍ରବୀଣ ଆଚାର୍ଯ୍ୟ, ଦକ୍ଷିଣ ଆଫ୍ରିକାର ଯେ ମୁଖ୍ୟ ପୂଜ୍ୟ ସ୍ୱାମୀ ଅଭେଦାନନ୍ଦଜୀ, ସିଏ ଆମର ପ୍ରବଚନ କରିବେ ଦୀର୍ଘ 6 ଦିନ ଧରି। ଆଉ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଆମର ଠାକୁର ରାଜା ଶ୍ରୀ ଶ୍ରୀ ଗଜପତି ମହାରାଜଜୀ ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ଅତିଥିଗଣ ଅଛନ୍ତି। ସେ ହେଉଛନ୍ତି ଆମର ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଯିଏକି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ। ଆଉ ଜଣେ ମଧ୍ୟ ଅଛନ୍ତି ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର, ଯିଏକି ଆମର ସ୍ଥାନୀୟ ବିଭୂତି ଜେନା ଭାଇ, ସେ ମଧ୍ୟ ଆସୁଛନ୍ତି। ଏ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟହ ତିନୋଟି ଲେଖାଏଁ ସେସନ୍ ରଖୁଛୁ। ସେଠି ସକାଳେ ଗୋଟିଏ ବେଦାନ୍ତ କ୍ଲାସ୍ କରାହେବ, ଯାହାଦ୍ୱାରା କି ଲୋକମାନେ ଧ୍ୟାନ ଶିଖିବା ପାଇଁ ବହୁତ ଆବଶ୍ୟକ ଜିନିଷ ପାଇବେ। ଆଉ ସେମିତି 10:30ରୁ 12ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ସଫଲ କୌନ ହେ ଏବଂ ଏଇଭଳି ବିଭିନ୍ନ ପ୍ରକାର ଟପିକ୍ ଆମ ବିଦ୍ୟାର୍ଥୀମାନଙ୍କ ପାଇଁ ରଖାହେଇଛି। ଆଉ ଗୋଟିଏ ଦିନ 25 ତାରିଖ ଦିନ ମଧ୍ୟ ପ୍ୟାରେଣ୍ଟସମାନଙ୍କ ପାଇଁ ରଖାହେଇଛି, "How to become the best parents" ବୋଲି ଗୋଟେ ଟପିକ୍ ରଖାହେଇଛି। ଆଉ ଇଭିନିଂ ପ୍ରବଚନରେ ରଖାହେଇଛି ଭକ୍ତିର ନଅଟି ଅଦ୍ଭୁତ ରୂପ, ତାକୁ ଆମେ ତୁଳସୀ ରାମାୟଣ ଆଧାର ବେସିସ୍ରେ ଦେଖାଯିବ। ପୂଜ୍ୟ ସ୍ୱାମୀଜୀ ଜଣେ ପ୍ରବୀଣ ବକ୍ତା, ସେ ହେଉଛନ୍ତି ବିଶ୍ୱଶାନ୍ତି ବିଜେତା। ଆଉ ଏଇ ଗତ ବର୍ଷ ସେ ତାଙ୍କର ଗୋଟେ ବିଶ୍ୱ ଶାନ୍ତି ପୁରସ୍କାର ପାଇଛନ୍ତି, ଯେଉଁ ପୁରସ୍କାରକୁ କି ଡକ୍ଟର ନେଲସନ୍ ମାଣ୍ଡେଲା, ଡକ୍ଟର APJ Abdul Kalam ଭଳି ପ୍ରବୀଣ ବ୍ୟକ୍ତିମାନେ ପ୍ରାପ୍ତ କରିଛନ୍ତି। ସେମିତି ଜଣେ ବ୍ୟକ୍ତି ଆସିଛନ୍ତି। ସ୍ୱାମୀଜୀଙ୍କର ଗମ୍ଭୀର ଜ୍ଞାନ ଅଛି ଆଉ ସେ ଆମ ବ୍ରହ୍ମପୁରବାସୀମାନଙ୍କୁ ତାଙ୍କର ଜ୍ଞାନ ଆଉ ସାଧନା ଦ୍ୱାରା ଆମକୁ ଉପକୃତ କରିବେ। ଆମ ବିଦ୍ୟାର୍ଥୀମାନେ ମଧ୍ୟ ଉପକୃତ ହେବେ। ଗୁରୁଦେବଙ୍କର ଯେଉଁ ଇଚ୍ଛା ତାହା ପୂରଣ ହେବ। ଏ କାର୍ଯ୍ୟକ୍ରମଟି ଆମେ ଆମର ସ୍ଥାନୀୟ ସଂସ୍କୃତି ଭବନ ଅଛି, ଯାହାକି ହିଲପାଟଣାରେ ଅବସ୍ଥିତ ଅଛି, ସେଠି ଆମେ ଆୟୋଜନ କରୁଛୁ 6 ଦିନର କାର୍ଯ୍ୟକ୍ରମ। ତେଣୁ ବ୍ରହ୍ମପୁର ନିବାସୀ ସମସ୍ତ ଭାଇ ଭଉଣୀ ବିଦ୍ୟାର୍ଥୀମାନଙ୍କୁ ମୋର ନିବେଦନ ରହିଲା ଯେ ସେମାନେ କେମିତି ଆସି 23 ତାରିଖ ସନ୍ଧ୍ୟାରୁ ଆସି ଯୋଗଦାନ କରିବେ। କାର୍ଯ୍ୟକ୍ରମ ହେବାର ଅଧା ଘଣ୍ଟା ପୂର୍ବରୁ ଆସି ଯୋଗଦାନ କଲେ ଆମ ଶୃଙ୍ଖଳା ଠିକ୍ ରହିବ। ମୁଁ ଏତିକି ସମସ୍ତଙ୍କୁ ନିବେଦନ କରୁଛି। ହରିଓମ।